ନମସ୍କାର ବନ୍ଧୁଗଣ, ଓଡ଼ିଶାର ଗରିବ ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସରକାରୀ ଘର ପାଇବାକୁ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ଏବେ ଶାସନ ବ୍ୟବସ୍ଥା ଅଧିକ କଠୋର ହୋଇଛି। ଅନ୍ତ୍ୟୋଦୟ ଗୃହ ଯୋଜନା ବା ଏଜିଜିରେ ଚାଲିଥିବା ଅନିୟମିତତାକୁ ରୋକିବା ପାଇଁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଜାରି କରିଛି। କାହାର ନାମ କଟିବ, କାହିଁକି କଟିବ ଏବଂ କେଉଁ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ବନ୍ଧୁଗଣ, 11 ମଇ 2026 ତାରିଖରେ ଓଡ଼ିଶା ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଏକ ଚିଠି ଲେଖିଛନ୍ତି। ସରକାର ଜାଣିବାକୁ ପାଇଛନ୍ତି ଯେ 2026-27 ଆର୍ଥିକ ବର୍ଷ ପାଇଁ ଏଜିଜେ ତାଲିକାରେ ଏବେ ମଧ୍ୟ ଅନେକ ଅଯୋଗ୍ୟ ଲୋକ ରହିଛନ୍ତି। ଏପର୍ଯ୍ୟନ୍ତ ପ୍ରାୟ 7717 ଜଣ ଅଯୋଗ୍ୟ ହିତାଧିକାରୀଙ୍କ ନାମ ଆରଏଚ୍ ପୋର୍ଟାଲରୁ କଟାଯାଇ ସାରିଛି। ଆସନ୍ତା 16 ମଇ 2026 ସୁଦ୍ଧା ଏହି ତାଲିକାରୁ ବାକି ଅଯୋଗ୍ୟଙ୍କ ନାମ କାଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଆପଣ ଯୋଗ୍ୟ ଥାଇ ମଧ୍ୟ ଆପଣଙ୍କ ନାମ ଅନ୍ତ୍ୟୋଦୟ ଗୃହ ଯୋଜନା ତାଲିକାରେ ନାହିଁ ଏବଂ ଅଯୋଗ୍ୟ ଲୋକଙ୍କ ନାମ ତାଲିକାରେ ଅଛି, ତେବେ ଆଜି ହିଁ ଯାଇ ବିଡିଓଙ୍କ ପାଖରେ ଅଭିଯୋଗ କରନ୍ତୁ। ମନେ ରଖନ୍ତୁ, ଆପଣ ଅଭିଯୋଗ କଲେ ଆପଣଙ୍କ ନାମ ସମ୍ପୂର୍ଣ୍ଣ ଗୋପନୀୟ ରଖାଯିବ, କିନ୍ତୁ ଆପଣଙ୍କ ଅଭିଯୋଗ ଆଧାରରେ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାହାର କରାଯିବ ଏବଂ ଯୋଗ୍ୟ ଲୋକଙ୍କୁ ନ୍ୟାୟ ମିଳିବ। ଏ ପର୍ଯ୍ୟନ୍ତ କେବଳ ଦେବଗଡ଼ ଜିଲ୍ଲା ହିଁ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ଆକ୍ସନ ଟେକନ୍ ରିପୋର୍ଟ ବା ଏଟିଆର ଦାଖଲ କରିଛି। ତେଣୁ ଆପଣଙ୍କ ଅଭିଯୋଗ ବ୍ୟବସ୍ଥାକୁ ସୁଧାରିବାରେ ସାହାଯ୍ୟ କରିବ। ଏହା ସହ ସରକାର ମଜୁରୀ ଟଙ୍କା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଏବଂ ଆଜୀବିକା ମିଶନ ମାଧ୍ୟମରେ ମିଳୁଥିବା ମଜୁରୀ ଯେପରି ଠିକ ସମୟରେ ମିଳିବ, ତାହା ନିଶ୍ଚିତ କରିବାକୁ କୁହାଯାଇଛି। ତା ସହିତ ଘର କାମର ଯାଞ୍ଚ ପାଇଁ ବିଡିଓମାନଙ୍କୁ ଅତି କମରେ 10% ଘର ନିଜେ ପରିଦର୍ଶନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ନିୟମିତ ବ୍ୟବଧାନରେ ଘର ଯାଞ୍ଚ କରି ରିପୋର୍ଟ ପ୍ରଦାନ କରିବେ। ବନ୍ଧୁଗଣ, ସରକାରୀ ଘର କାମରେ ସ୍ୱଚ୍ଛତା ଆଣିବା ପାଇଁ ଏହା ଏକ ବଡ଼ ସୁଯୋଗ। ଯଦି ଆପଣଙ୍କ ଆଖପାଖରେ କେହି ଅଯୋଗ୍ୟ ବ୍ୟକ୍ତି ଏହି ସବୁ ସୁବିଧା ନେଉଛନ୍ତି, ତେବେ ଆପଣ ଚୁପ୍ ରୁହନ୍ତୁ ନାହିଁ, ଆଜି ହିଁ ଯାଇ ଅଭିଯୋଗ କରନ୍ତୁ। ଏହି ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ସଚେତନ କରନ୍ତୁ। ଆଗକୁ ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।